ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 86। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି ମୋ ମା, ମୋ ପ୍ରେରଣାର ଉତ୍ସ ମା। ନମସ୍କାର। ଆଉ ବହୁତ ଖୁସି ଲାଗିଲା ଯେ ଆଜି ମା ମୋ କାର୍ଯ୍ୟକ୍ରମରେ ସେ ଅତିଥି ହେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବୁ। ଆମେ ତା ଆଗରୁ ସ୍ପେଶାଲ thanks ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ସ୍ପନ୍ସର ପୂର୍ଣ୍ଣିମା ପଣ୍ଡା ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ। ତେଜସ୍ୱିନୀ ଜ୍ଞାନପ୍ରଭା, ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ପ୍ରଶ୍ନ ନମ୍ବର 1, ଓଡ଼ିଶାର କର୍ମବୀର କାହାକୁ କୁହାଯାଏ? ସଠିକ ଉତ୍ତର ଗୌରୀଶଙ୍କର ରାୟ। ପ୍ରଶ୍ନ ନମ୍ବର 2, କିଚକେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ମୟୂରଭଞ୍ଜ ଜିଲ୍ଲାରେ। ପ୍ରଶ୍ନ ନମ୍ବର 3, କଂସଙ୍କର ପିତା କିଏ? ଆଉ ସଠିକ ଉତ୍ତର ମ୍ୟାକ୍ସିମମ୍ ଆମକୁ ଉଗ୍ରସେନ ଦେଇଛନ୍ତି, ଯେହେତୁ ଦେବକୀଙ୍କ ପିତା ଉଗ୍ରସେନ ସେଇ ହିସାବରେ। କିନ୍ତୁ ଦେଖିବାକୁ ଗଲେ ଦୁର୍ମିଳା ରାକ୍ଷସ ମଧ୍ୟ ତାଙ୍କର ପିତା ବୋଲି ବର୍ଣ୍ଣିତ ଅଛି କିଛି ଉପନିଷଦରେ। ପ୍ରଶ୍ନ ନମ୍ବର 4, ମହାବୀରଙ୍କ ପ୍ରକୃତ ନାମ କ'ଣ? ସଠିକ ଉତ୍ତର ବର୍ଦ୍ଧମାନ। ପ୍ରଶ୍ନ ନମ୍ବର 5, ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ସଠିକ ଉତ୍ତର 206। ପ୍ରଶ୍ନ ନମ୍ବର 6, ଜୈନ ଧର୍ମର ଦୁଇ ସମ୍ପ୍ରଦାୟର ନାମ କ'ଣ? ସଠିକ ଉତ୍ତର ଶ୍ୱେତାମ୍ବର, ଦିଗମ୍ବର। ପ୍ରଶ୍ନ ନମ୍ବର 7, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଆଉ ସଠିକ ଉତ୍ତର ରାଜା ରାମମୋହନ ରାୟ। ସଠିକ ଉତ୍ତର। ଏଇ ପ୍ରଶ୍ନରେ ମ୍ୟାକ୍ସିମମ୍ ଆମକୁ ଟିକେ ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ସଠିକ ଉତ୍ତରଟା ରାଜା ରାମମୋହନ ରାୟ ହିଁ ହେବ। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ସଠିକ ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ପ୍ରଶ୍ନ ନମ୍ବର 9, ମଣିପୁରର ରାଜଧାନୀର ନାମ କ'ଣ? ସଠିକ ଉତ୍ତର ଇମ୍ଫାଲ। ପ୍ରଶ୍ନ ନମ୍ବର 10, ଶ୍ରୀ ଜଗନ୍ନାଥଙ୍କର ରଥର ନେତର ନାମ କ'ଣ? ସଠିକ ଉତ୍ତର ତ୍ରୈଲୋକ୍ୟ ମୋହିନୀ। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ତ ବର୍ତ୍ତମାନ ଆମେ ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତ ବର୍ତ୍ତମାନ ଆମ ହାତରେ ଅଛି 14 ଜଣ ସଠିକ ଉତ୍ତରଦାତାଙ୍କର ଚିଠା। ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ ଆଉ ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ସନାତନ ମିଶ୍ର, ଲୋଇସିଂହା। ସୁରାଲି ମହାନ୍ତି, ଦିଲ୍ଲୀ। ଇଚ୍ଛାମୟ ମିଶ୍ର, ଲୋଇସିଂହା। ଗ୍ଲୋରି ନାୟକ, ଭାଲେର, ବଲାଙ୍ଗୀର। ଅନିତା ମିଶ୍ର, ସାଗରପଡ଼ା। ଆଶା ପଟେଲ, ଲାଲଟିକରା। ସନ୍ତୋଷ ଶତପଥୀ, ନୀଳଚକ୍ର ନଗର, ଟିଟଲାଗଡ଼। ଗୟାଧର ପଟେଲ, ରୋଦ। ଲିସା ନାୟକ, ଭାଲେର। ସୁଜିତ ମହାକୁର, ସାଲେଭଟା। ରୋଜି ପଟେଲ, ରୋଦ, ବଲାଙ୍ଗୀର। ପ୍ରିୟନାଥ ଦଣ୍ଡସେନା, ବଘଲା, ଚନ୍ଦନଭାଟି, ବଲାଙ୍ଗୀର। ସୁଦେଷ୍ଣା ମିଶ୍ର, ସାଗରପଡ଼ା, ବଲାଙ୍ଗୀର। ପୂର୍ବୀ ପଟେଲ, ଝାରସୁଗୁଡ଼ା। ତ ବର୍ତ୍ତମାନ ଆମେ ଆମର ସଠିକ ଉତ୍ତରଦାତାମାନଙ୍କର ଚିଠା ବାଉଲରେ ପକାଇ ସାରିଛୁ। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ଅନିତା ମିଶ୍ର, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ସୁଜିତ ମହାକୁର, ସାଲେଭଟା, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ଗ୍ଲୋରି ନାୟକ, ଭାଲେର, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାମାନଙ୍କୁ ମଧ୍ୟ ଅଭିନନ୍ଦନ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏହି ଭଲ ପାଇବା ଆମ ସହିତ ଥିବ। ଆଉ ଗୋଟେ ଅନୁରୋଧ, ଯେଉଁମାନେ ବି ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ତାଙ୍କର ଫୋନ୍ପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ସୁବିଧା ହେବ ତାଙ୍କର ପୁରସ୍କାର ରାଶି ପଠାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛୁ, ନମସ୍କାର।